ରାଉରକେଲା କଲେଜକୁ ଜମି ହସ୍ତାନ୍ତର ନେଇ ମୁଖ୍ୟମନ୍ତ୍ରୀ ଓ ସେଲ୍ ଅଧ୍ୟକ୍ଷଙ୍କୁ ପ୍ରଶାନ୍ତ ସେଠୀଙ୍କ ଦାବିପତ୍ର ପ୍ରଦାନ। ରାଉରକେଲା କଲେଜ ଇସ୍ପାତ ସହର ରାଉରକେଲାର ଏକ ପୁରାତନ କଲେଜ। 1964 ମସିହାରୁ ସ୍ଥାପିତ ଏହି କଲେଜ ଇଭିନିଂ କଲେଜ ବା ସାନ୍ଧ୍ୟ ମହାବିଦ୍ୟାଳୟ ଭାବେ ପରିଚିତ। କାରଣ ସାଧାରଣରେ ଆର୍ଏସ୍ପି ଓ ବିଭିନ୍ନ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ ଦିନବେଳେ ପାଠ ପଢ଼ିବା ପାଇଁ ସୁବିଧା ହେଉନଥିବା ବେଳେ ଏହି କଲେଜରେ ସନ୍ଧ୍ୟା ସମୟରେ ନାମ ଲେଖାଇ ପାଠ ପଢ଼ିବାର ସୁଯୋଗ ମିଳୁଥିଲା। 2014-15 ଶିକ୍ଷାବର୍ଷରେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ସେକ୍ଟର 7ର ଏନ୍ଏସି କଲେଜକୁ ରାଉରକେଲା କଲେଜ ସହ ମିଶ୍ରଣ କରିଦିଆଗଲା। ତା ପରଠାରୁ ସେକ୍ଟର 4 କଲେଜରେ ଉଭୟ ଯୁକ୍ତ 2 ଓ ଯୁକ୍ତ 3 କଳା ଓ ବାଣିଜ୍ୟର ସ୍ନାତକୋତ୍ତର ଡିଗ୍ରୀ ଚାଲୁଥିବା ବେଳେ ସେକ୍ଟର 7 ବିଲ୍ଡିଂରେ ବିଜ୍ଞାନ ପାଠପଢ଼ା ହୋଇଆସୁଛି। ଉଭୟ college building ରାଉରକେଲା steel plant ଅଧୀନରେ ଥିବାବେଳେ କଲେଜର ନିଜସ୍ୱ ଜମି ନଥିବାରୁ ଗ୍ରାଣ୍ଟ ଇନ୍ ଏଡ୍ ଓ ୟୁଜିସି ମାଧ୍ୟମରେ କଲେଜର ଉନ୍ନତି ପାଇଁ କୌଣସି ଫଣ୍ଡ ମିଳିପାରି ନାହିଁ। କଲେଜ ସମ୍ପ୍ରସାରଣରେ ଆର୍ଏସ୍ପି କର୍ତ୍ତୃପକ୍ଷ ଅଯଥା ହସ୍ତକ୍ଷେପ ଉଭୟ କଲେଜ ଓ ଛାତ୍ରଛାତ୍ରୀଙ୍କୁ ପରିଣାମ ଭୋଗିବାକୁ ପଡୁଛି। ତେଣୁ ଏ ଦିଗରେ ତୁରନ୍ତ ଜମି ହସ୍ତାନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଆଜି ସମାଜସେବୀ ପ୍ରଶାନ୍ତ ସେଠୀ ତାଙ୍କ ସମର୍ଥକଙ୍କ ସହ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ରଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ନକଲ 5ଟି ସଚିବ, ସେଲ୍ ଅଧ୍ୟକ୍ଷ, ନୂଆଦିଲ୍ଲୀ, ଆର୍ଏସ୍ପି ଡିଆଇଜି ଓ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ପଠାଇଛନ୍ତି। ଏନେଇ ଜିଲ୍ଲାପାଳ ଓ ଆର୍ଏସ୍ପି ପ୍ରଶାସନ ପକ୍ଷରୁ ରାଉରକେଲା କଲେଜ ସମେତ ଅନ୍ୟାନ୍ୟ କଲେଜ ଓ ସ୍କୁଲର ଜମିର ମାପଚୁପ କରାଯାଇ ଏକ ରିପୋର୍ଟ ପ୍ରସ୍ତୁତ କରି ସେଲ୍ ଅଧ୍ୟକ୍ଷଙ୍କୁ ଏ ଦିଗରେ ପଦକ୍ଷେପ ନେବାକୁ ପଠାଯାଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ ଜଣାଇଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସୀମାଞ୍ଚଳ ଖଣ୍ଡୁଆଳ, ବିଶ୍ୱରଞ୍ଜନ ରାଉତ, ଜିତେନ ମାଛଖଣ୍ଡ, ଆଶିଷ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।